ବିଜେପି ବିଜେଡି ମେଣ୍ଟ ହେବ କି? ସମ୍ଭାବ୍ୟ ମେଣ୍ଟକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଟିକେଟ କଟିବାକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। ଉଭୟ ଦଳର ତୁଣ୍ଡରେ ଲାଗିଛି ତାଲା। ସୁପ୍ତ ଅବସ୍ଥାରେ IT cell. BJP BJD ମେଣ୍ଟ ହେବ କି? ବିଜେପି ନେତା ଯେତେ ମନା କଲେ ମଧ୍ୟ ମେଣ୍ଟ ଯେ ସୁନିଶ୍ଚିତ, ଏକଥା କର୍ମୀ ଅନୁମାନ ଲଗାଇ ସାରିଲେଣି। ସେଥିପାଇଁ ତ ସବୁବେଳେ ଆକ୍ଟିଭ ରହୁଥିବା ଉଭୟ ଦଳର ମିଡିଆ ସେଲ୍ ଏବେ ପୁରା ସୁପ୍ତ ଅବସ୍ଥାରେ। ଦଳୀୟ କାର୍ଯ୍ୟାଳୟରେ ଆଉ ହେଉନି ତୁହାକୁ ତୁହା ପ୍ରେସ୍ କନଫରେନ୍ସ। ରାଜନୀତି ମଇଦାନରେ ବେଶ୍ ଆକ୍ଟିଭ ଥିଲେ ମୁଖପାତ୍ରମାନେ। ସବୁବେଳେ ଗର୍ଜନ କରୁଥିଲେ ଜଣେ ଆଉ ଜଣଙ୍କ ବିରୋଧରେ। ଗୋଟିଏ ପକ୍ଷ ଆର ପକ୍ଷକୁ ଖିନଭିନ କଲା ଭଳି କଥା କହୁଥିଲେ, ଗୋହି ଖୋଳାଖୋଳି ବି ହେଉଥିଲେ। ସେମାନଙ୍କ ଆଟାକରେ ଏତେ ଦର୍ପ ଥିଲା ଯେ ଲୋକେ ବି ଭଳି ଯାଉଥିଲେ। ଜନତା ଭାବୁଥିଲେ ଏଥର ନିର୍ବାଚନରେ ବିପକ୍ଷକୁ ଚିତ୍ପଟାଙ୍ଗ କରିବାକୁ ପ୍ରସ୍ତୁତ ଉଭୟ ଦଳ। ହେଲେ ଏବେ ସମସ୍ତଙ୍କ ତୁଣ୍ଡରେ ଲାଗିଛି ତାଲା। ଆଉ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଦଳୀୟ ତୁଣ୍ଡ। ମୁଖପାତ୍ର ତ ମୁଖପାତ୍ର, ଉଭୟ ଦଳର IT cell ଏବେ ବି ପୁରା ଅଚଳ। ପୂର୍ବରୁ ଏମାନଙ୍କର ଥିଲା ବେଶ ଗୁରୁତ୍ୱ। ସୋସିଆଲ ମିଡିଆ ଖୋଲିଲା ମାତ୍ରେ ରାଜନୈତିକ ଆରୋପ ପ୍ରତ୍ୟାରୋପର ରହୁଥିଲା ଲମ୍ବା ଲିଷ୍ଟ। ହେଲେ ମୋଦିଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ ପରେ ସବୁଥିରେ ଲାଗିଛି ବିରାମ। ଏନେଇ କିଛି ଦିନ ହେଲା ସବୁ ଦର୍ପ ଥମିଗଲା ଭଳି ଲାଗୁଛି। ରାଜନୀତି ମଇଦାନରେ ଥିବା ଉଭୟ ଦଳର ମୁଖପାତ୍ରମାନେ ଗର୍ଜନ ଭୁଲିଗଲେଣି। ଗର୍ଜନ ତ ଦୂରର କଥା, କୁଁ କାଁ ବି ହେଉନାହାନ୍ତି। ଏହା ହେଉଛି ଓଡ଼ିଶା ରାଜନୀତିରେ ବିଜେପି ଓ ବିଜେଡିର ନେତାଙ୍କ ସ୍ଥିତି ଏବେ। କିନ୍ତୁ ଏହାରି ଭିତରେ ଗତକାଲି ପୁଣି ଥରେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କ ମନ୍ତବ୍ୟ। ସିଧା ନ କହି ବୁଲେଇ ବଙ୍କେଇ କହିଲେ ମେଣ୍ଟ ହେବ ବୋଲି। ସେ କହିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସବୁବେଳେ ପଦକ୍ଷେପ ନେଇଛନ୍ତି। ମେଣ୍ଟ କିଛି ନୂଆ କଥା ନୁହେଁ। ବିଗତ ଦିନରେ ବି ହୋଇଥିଲା, ଆଗାମୀ ଦିନରେ ବି ମେଣ୍ଟ ହେବ। ସିଟ୍ ସେୟାରିଂ ନେଇ ମୁଖ୍ୟମନ୍ତ୍ରୀ ଉଭୟ ଦଳର ବରିଷ୍ଠ ନେତାଙ୍କ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଉ ବିଜେପି ନେତା କେନ୍ଦ୍ରୀୟ ସଂକେତକୁ ଚାତକ ପରି ଚାହିଁ ବସିଛନ୍ତି। ତେବେ ଦେଖାଯାଉ, ମେଣ୍ଟ ଘୋଷଣା ପରେ ସବୁବେଳେ ପରସ୍ପରକୁ କାଦୁଅ ଫୋପାଡ଼ି ଗର୍ଜନ କରୁଥିବା ମୁଖପାତ୍ରଙ୍କ ଆଭିମୁଖ୍ୟ କଣ ରହୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।